ମୋର ତ ଯିବାର ଆଇବାର ବେଶୀ ଅସୁବିଧା।
ଅସୁବିଧା ଅଛି।
ଏ ରାସ୍ତା ପାଇଁ କେବେ ଅଭିଯୋଗ କରିଛ କି କାହା ପାଖକୁ?
ଅଭିଯୋଗ କରାହେଇଥିଲା, କରାହେଇଥିଲାରୁ କହିଲା ନିତ୍ୟାନନ୍ଦ ଆଜ୍ଞା ଯେ କହିଲା ଯେ ଏ ବର୍ଷ ଚାଲୁ ହବ ବୋଲି କହିଲା। 2 ବର୍ଷ ହେଲା ଚାଲୁ ହବ ବୋଲି କହିଲା, ଆର୍ ହେଲା ନାହିଁ। ସେଠି ଗୋଟେ ବ୍ରିଜ ଦେଇଥିଲେ, ସେ ବ୍ରିଜରୁ ମେଟାଲ ଫେଟାଲ ଆଣିକି ସେଠି ରଖିଥିଲେ। ଆର୍ ବାଲି ମେଟାଲକୁ ଧରିକରି କୁଆଡ଼େ ନେଲେ କିଏ ଜାଣେ, ସେଠି ନାହିଁ ଆରି।
ଏହା କିଏ କହିଥିଲେ?
ଆଁ? ନିତ୍ୟାନନ୍ଦ ଆଜ୍ଞା କହିଥିଲେ ଲେଙ୍ଗଡ଼ାଗୁଡ଼ାରେ ଆସିକି ବି ହେଇଛି, ସକ୍ସେସ୍ ହେଇଛି ବୋଲିକି କହିଥିଲେ, ଲେକିନ ହଉନାହିଁ। 2 ବର୍ଷ ହେଲା।
ମନ୍ତ୍ରୀ ମହୋଦୟ ମଧ୍ୟ ନିତ୍ୟାନନ୍ଦ ଆଜ୍ଞା ମନ୍ତ୍ରୀ ମହୋଦୟ, ଆମର ବିଧାୟକ, ଓଡ଼ିଶା ସରକାରଙ୍କର ଗଣଶିକ୍ଷା ବିଭାଗର ମନ୍ତ୍ରୀ, ଦୁଇ ତିନିଟା ବିଭାଗ ନେଇକରି ମନ୍ତ୍ରୀ ଅଛନ୍ତି। ସେଇ ମନ୍ତ୍ରୀ ମଧ୍ୟ ୟାଙ୍କ ଗାଁକୁ ଆସିକରି ଆଶ୍ୱାସନା ଦେଇଥିଲେ ଯେ ରାସ୍ତା ହବ, ବହୁତ ଜଲ୍ଦି ହବ।
ବହୁତ ଜଲ୍ଦି।
କିଛି ମେଟାଲ ବାଲି କିଛି ପଥର ଗୋଡ଼ି ପଥର କିଛି ପଡ଼ିଥିଲା, ତାହା ବି ମଧ୍ୟ ଆଜି ନାହିଁ ବୋଲି କହୁଛନ୍ତି ଗାଁ ଲୋକ।
ସେଟା ରାତି ରାତି ଗାୟବ ହେଇଗଲା, ସେଟା ନାହିଁ ଆର୍।
ରାତି ରାତି ଗାୟବ ହେଇଗଲା। କି ପ୍ରକାର ବ୍ୟବସ୍ଥା ଆଜ୍ଞା, କି ପ୍ରକାର ବ୍ୟବସ୍ଥା? ତେଲ ବାଲି ଆଉ
ଆର୍ ଗିଟି ଆଣିଥିଲା।
ଗିଟି ଛୋଟ ଛୋଟ ଚିପିସ୍ ଯୋଉଟା ଆସିଥିଲା, ସେଇଟା ମଧ୍ୟ ରାତାରାତି ଗାୟବ। କୁଆଡ଼େ ଗଲା ଆଜ୍ଞା ରାସ୍ତା? ଏ ରାସ୍ତା କୁଆଡ଼େ ଗଲା? ଆପଣ ଆଶ୍ୱାସନା ଦେଇଥିଲେ ଆଜ୍ଞା, ଗାଁ ଲୋକ କହୁଛନ୍ତି, ମୁଁ କହୁନାହିଁ। ରାସ୍ତା କୁଆଡ଼େ ଯାଉଛି? ଲୋକଙ୍କ ସମସ୍ୟା, ଲୋକଙ୍କ ଦୁର୍ଦ୍ଦଶା ଯେଉଁ ପ୍ରକାର ଭୋଗୁଛନ୍ତି, ସେ ଭୋଗନା ନ ଭୋଗନ୍ତୁ, ଲୋକଙ୍କ ସମସ୍ୟା ଦୂର ହଉ, ଲୋକଙ୍କ ଯାତାୟାତରେ ସୁବିଧା ହଉ, ତାର ପ୍ରତି ଦୃଷ୍ଟି ଦିଅନ୍ତୁ। ତ ଲୋକ କହୁଛନ୍ତି, ଏଇ ଗାଁର ଲୋକ କହୁଛନ୍ତି, ଗାଁରେ ଆଜ୍ଞା 1 କିଲୋମିଟର ଗଲା ପରେ ଲେଙ୍ଗଡ଼ାଗୁଡ଼ା, ତା ମଝିରେ ଆମେ ଅଛୁ। ଲୋକ କହୁଛନ୍ତି ଏଇଠି ରାସ୍ତା ହେବା ପାଇଁ ଗୋଡ଼ି ବାଡ଼ି ବାଲି ମେଟାଲ ସବୁ ଅଣା ହେଇଥିଲା, କିନ୍ତୁ ସେ ବାଲି ମେଟାଲ ଆଜି ନାହିଁ, ରାତାରାତି ଗାୟବ ହେଲା ଲୋକ କହୁଛନ୍ତି, ନାଇଁ କି?
ଅଣା ହେଇଥିଲା, ରାତାରାତି ଏକା ସେଟା ନେଇଗଲେ, କିଏ ନେଇଗଲା ଜାଣି ହଉନାହିଁ।
ଯେ ଏ ଲୋକଙ୍କୁ ଆମେ ଡାକିକି ଆଣିନଥିଲୁ ଯେ ଆମେ ଭିଡ଼ିଓ ବନଉଛୁ ଆସ ବୋଲି କହିନଥିଲୁ, କିନ୍ତୁ ଚାଉଳ ପାଇଁ ଯାଉଛନ୍ତି, ଦେଖିପାରୁଥିବେ ତାଙ୍କର ବ୍ୟବସ୍ଥା। ଚାଉଳ କାର୍ଡ଼ ଅଛି କି?
ଚାଉଳ କାର୍ଡ଼ ନାଇଁ।
ଚାଉଳ କାର୍ଡ଼ ନେଇକରି ଲାଇନରେ ରଖିଛନ୍ତି, ଲାଇନରେ ରଖିବାକୁ ପଡ଼ୁଛି। ତ ଚାଉଳ ପାଇଁ ନିଜେ ଯାଉଛନ୍ତି, ସେ ନିଜେ କହୁଛନ୍ତି ଯେ ରାସ୍ତା ହେବାର ଆଶ୍ୱାସନା ଦେଇଥିଲେ ମନ୍ତ୍ରୀ ମହୋଦୟ, କିନ୍ତୁ ଠିକ୍ କଥା ଦେଇଥିଲେ, ରାସ୍ତା ହେବାର ଆବଶ୍ୟକତା ଥିଲା, ହେଇନାହିଁ। କିନ୍ତୁ ଦୁଃଖର କଥା, ଯେଉଁଠି ମାଟି ମୁରୁମ ପଡ଼ିବା କଥା ପଡ଼ିନାହିଁ। ଆଉ ବି କୌଣସି ନା କୌଣସି ଠେକାଦାର ଥିବେ କି ଏଠି ମେଟାଲ ମୋରମ ବାଲି ସବୁ ଆସିଥିଲା, କିନ୍ତୁ ରାତାରାତି ତାହା ବି ଗାୟବ ହେଇଯାଇଛି। କିନ୍ତୁ ସେପରି ହେବାର ଆବଶ୍ୟକତା ନାହିଁ କି ହେବାର ନଥିଲା। ଏହା ଆମ ପାଇଁ ଦୁଃଖର ବିଷୟ, ଲୋକଙ୍କ ପାଇଁ ଦୁଃଖର ବିଷୟ।